ସାରା ଓଡ଼ିଶାରେ ଚାଞ୍ଚଲ୍ୟ କରିଛି। ଜଣେ ସନ୍ନ୍ୟାସୀ ଏବଂ ବାବା ବିବାହିତା ସ୍ତ୍ରୀ ସାଙ୍ଗରେ ସେ କେମିତି ରାସଲୀଳା କରୁଛି, ଚାଲନ୍ତୁ ଦେଖିବା।
सब क्या देखना पड़ रहा है?
ହେ ଯେ ଗୋ। ହେ ଯୋ।
ସବୁ ଭୁଲ ତାର ଅଛି ବାଡ଼େ।
ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ଅଛି ନି ଆଜ୍ଞା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛେ।
ମା ତୁଇ
ତୁଇ ଖୋଲା କଥା କହୁଛୁ ତ, ଟୁକେଲ ଖୋଲା କଥା କହୁଛେ ବୋଇଲେ ଆର୍
କହବାଟା ଭଲ ନି। ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
କହୁଛେ ବୋଲି ନାନୀ ନି କହିବା।
ଏବେ
ଏତେ ହେନ୍ତି ବୋଲେ ମା କେ କହିଦେଲି ବୋଲଛନ୍ ଯେ।
ସେ ବାବା କହିଲା ବଲଛେ।
ନାଇଁ, ଏବେ ଜଷ୍ଟ କହୁଛେ ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚା ହେଇଗଲା।
ମୋକେ ବାବା ଲାଗି ଭିଆ ହେବି ବୋଲି ନି କହି ବାପା, ମୋକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା।
ଆଚ୍ଛା, ଏମିତି କଥା। ବାବା ପ୍ରେମରେ ଏତେ ଉବୁଟୁବୁ।
ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
କି ବେଲେ ସାର୍?
ମନୁଷ ଲୋକ ହେଲେ ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍ ଆର୍ ଟୁକି ଲୋକ
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା।
ହଁ।
ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା।
ଏଇଟା ଗୋଟେ ଠିକ।
ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେତିକି ସମୟରେ ତୋର ବୟୋଜ୍ୟେଷ୍ଠ ଜଣ ଲୋକ ଅଛନ୍। ତୋ ସ୍ୱାମୀକେ କହିବା କଥା, ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକିକରି ସାଙ୍ଗେ ସାଙ୍ଗେ ମାନେ ତୁ
ତାର ବାପା ନିଜେ ଅଛେ ଆଜ୍ଞା।
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍,
ଆଲୋଚନା କରିବା କଥା। ଏ ବାବାଜୀ ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ନାଇଁ, ନାଇଁ। ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ ହିଁ କରେ
ଛାଡ଼, ସେ ଏତିକି କଥା ସେ କହିଦେଲା ଏ ତା ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ବର ଆସିଲା ବେଲେ କନ୍ୟା କରିଦେଲା ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦିଏ।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା, ଆମେ ଭଗବାନ।
କେତେ ବାଟ ମକେ ଘିଚି ଚାର ଛଲ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିକି ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ, ଗୋଟେ କାମ
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ।
ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ହଏ, ଦୁଃଖୀ ହଉଛନ୍ ସବୁ।
ବୁଝିଲ?
ଭାବିଦେଲେ ନା ବାପା।
बड़ा हरामी हो बेटा।
ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା କି?
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା।
କହନ୍।
ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ କାଲି ମତେ କାଣା କହିବେ, କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ସେ ଶଳା ମା ଗିହା ପଶୁ ଗିହା ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେବେ ବୋଲି ବାପା କହୁଛନ୍।
ହଁ, କହୁଥିଲେ,
ତାଙ୍କୁ ସହ୍ୟ କରିକି ଆସିଛି।
କହିଲି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
10ଟା ପିଲା କାଜେ ଭଲ ପେଇଦେଲେ, ମୁଇଁ 10ଟା ପିଲା କାଜେ ଭଲ ପେଇଛେ ବୋଲେ।
ଆଉ ଗୋଟେ କଥା ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ବାବା, ତାକେ ଛାଡି ପାରିବ ନାହିଁ।
ଆର୍ ଛାଡି ପାରିବନି। ଛାଡି ପାରିବ ନାହିଁ।
ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ସେ ବାବା। ହଁ।
ମୁଇଁ ଆମର ବାସୁଦେବ ବାପାକୁ ବି ଫୋନ କଲି ସେଦିନରେ, ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲି କରି କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା, ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା, ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲି କରି କହିଲା।
ସୁନା ଘିନିଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି ବଡ଼ା ଘାଟ।
ଭାଇ ଲାଗି ନେବା ଲାଗି ଥିଲା କେନ୍ତା?
ତାର ନିଜର ଲାଗି ନେବା।
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେଇ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ?
ହଇ।
କଣ ବାପା, ଗନ୍ତିଆ ବାପା?
ନାଇଁ ନା, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ। ମୁଁ ଫାଷ୍ଟ କାଣ ଯେ ଭୁଲ କର୍ମି ଯେ ଝିଅର ମା କେ।
ତାର ତ ଭୁଲ ଆଉ।
ମା, ସବୁ ତ ଜାଣିକି ମାମା ତୁନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ ଶୁଣ।
ମୁଇଁ ଲୋକକେ ନି କହି ଯାବ ଭୁଲ କରିଦେଇଛେ।
ନାଇଁ ନାଇଁ, ଶୁଣ, ଦୁଇ ନମ୍ବର ଭୁଲ ତ ଆଜ୍ଞା ଏକ ନମ୍ବର ଥେବ, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାଷ୍ଟ ଇ ଡ୍ରେସ୍ କେ ମୁଇଁ ନିନ୍ଦା କରୁଛେ।
ମୋର୍ ଝି ଭଲ ହେବାର ଦିକ୍ ହେବାର
ହଁ, ବାପା, ରାଇଟ୍ ରାଇଟ୍।
ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି ହେଲା। ହଁ, କହବା ନା, ଚୋର ମୁଖ ବଡ଼ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା 10 ଦିନ ପ୍ରତି ଏକ ନମ୍ବର କରିଥିଲେ।
ନାଇଁ ହେ ଦେ।
କେନ୍ତା କରି ନଟ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ ଘର ଫୋନ କେ ଫୋନ କରି କରି ଆସିছে, ନମ୍ବର ଘୋଷିছে ତାର ମୁଖେ। ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟେଟ୍ ଦେଲା ଇ ସକାଳ ପାଲା ନା 4 ବାଜଲା ନା, ଏବେ ଆର୍ ଚେକ୍ କରି ଦିମୁ ତା ମୁଇଁ ତ 12 ଶୋଇଛେ।
ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା।
ବର୍ବାଦ ହେବାଟା ପକ୍କା।
ମାତ୍ର ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିବି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହିବାଟା ନିଶେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ ଏବେ ଗୋଟେ ଲୋକ ଆମେ ମୋର୍ କଥା କହିଦେଉଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କିଆ କଥା ହେମୁ। ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି।
ବାବା, ଜଘନ୍ୟ ଅପରାଧ, ଅପରାଧ।
ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେନୁ, ଟୁକିଲ ପିଲାକେ ଆମେ ଦି ସାରଲୁ।
ସେ ହେନ୍ତି ବୋଲି କରତେ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ ମୁଇଁ ଦେ।
ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କଇଁ ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଇଁ ଭୋକ ହଉଛ ସେ ବାବା ବାବା ହେତି ତ ବେମ୍ବିଆ ସେଉରିଆ
ମୁଇଁ ତ ମୁଇଁ ବୋଲୁଛେ।
ଥାଉ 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 ଥାଉ, କେଁ ବୋଲଛୁ?
ମାନେ କି
କିନ୍ ବାଟ ନେଇ ଯିବୁ ନା ଏବେ ସେ ଘରକେ ନେଇ ଯିବୁ ନା ସେ ଘର ତ ରଖମୁ ବୋଲଛୁ।
ବାବା।
ଆଚ୍ଛା, ଖାବ, ଗୋଟେ କଥା କହିଦିସି, ଏଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ, ରଖଲୁ କି ନି? ଏବେ ତମର ଦୁଇ ଲୋକ ଶୁଆବାସ ନେଇ ହେଲା କେଁ?
କେନ୍ତା ନି ହେବା ହେଇଛି।
ନାଇଁ, ଥାଉନ୍ ଥାଉନ୍, ତାକେ ପଚରୁଛୁ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣ ମାନେ ନାଇଁ ବୁଝବା, ଏବେ ଇ ଘରକେ ଯାଇଛେ, ଝିଅକେ ନେଲେ, ଏବେ ସେ ଝିଅକେ ଦିଆ ହେଇଥିଲା ଆର୍ ଗୋଟେ ପିଲା କାଜେ, ସେ ରଖଲା ମାସେ। ଯେ ମୁଇଁ ଗୋଟେ କଥା ଇନୁ ସ୍ପଷ୍ଟ କରିଦିସି ନା ଯେ ଲୋକ ବାହା ହେସନ୍ ଯେ ଶାରୀରିକ ସମ୍ପର୍କ ରଖବାର କଥା ଫାଷ୍ଟ, ଦୁଇ ନମ୍ବର କଥା ହଉଛି କେନ୍ତା କରି ଆମେ ବଂଶ ବିସ୍ତାର କରମୁ।
ରାଇଟ୍ ବାପା।
କି କେଟା?
ଆର୍ ସ୍ରଷ୍ଟା ତ ସୃଷ୍ଟି କରୁଛନ୍ ସେ ଉଦ୍ଦେଶ୍ୟରେ।
ତ ଗୋଟେ କଥା, ଏବେ ଝିଅକୁ ବି ରଖଲା ନା, ସେ ଏବେ ସେ ବୋଲୁଛେ ମୁଇଁ ସେ ବାବା କାଜେ ଯିବି ବୋଲୁଛି ଯେ ଏବେ ସେ ବାବା ନେଲେ ତୋକେ ରଖବା କି?
ତୋର ବିଶ୍ୱାସ ଅଛି?
ଯେହେତୁ ସେ ତ ଏବେ ଅଣ୍ଟା ମାନେ ଖାଇବା ନା।
ତୋର ବିଶ୍ୱାସ ଅଛି କି ବାବାଜୀ ମାନେ ମତେ ରଖବାର, ଭଲ କରି ଚଲାବାର ବିଶ୍ୱାସ ଅଛି ବେଟା?
ହଁ, ତାହେଲେ ତମର ଏଇ ରାଜି ଅଛି ତମର। ହଁ, ରାଜି ଅଛି।
ଟେନସନ ଅଛି, ଟେନସନ ଅଛି ବାବା ତାର।
ନାଇଁ, ରାଜି ଅଛି। ଆକ୍ଚୁଆଲି ସେ ଭଲ ପାଇଥିଲା ବୋଲିକି ବାବା ହେନ୍ତି ହେଲା।
କହିଲି ଯେ
ବାବା କେ ଜାଗା ନେ ଭୁଲ ଧରବାଟା ନାଇଁ ସେ।
ଗୋଟେ କାମ କରୁ।
ହଁ।
ନମ୍ବର ଘୋଷିছে, ମୋବାଇଲ
କାଣା ମା?
ମୁଇଁ ତୋକେ ପୋଷବି, ଦୁଃଖ ସୁଖ ନାଇଁ ବୋଲছি, ଯେନ୍ତା କରିବି ବୋଲছি, କହିছে, ନିଜେ କହିছে ତାର ଟୁଣେ।
ଯେ ଲୋକ ତୁ ତ ଦାଦୁ
ତୁଇ ତୋର ଯେ ତୋର କଥା ତାର ସେ କହିଲା କଥା କେ ସୁଇ କରିଦେଲୁ। ଇ ମନେ ପିଲା ବେଲୁନ ପୋଷଲେ ତୋର ମା ବୁଆ ତୋ ରକ୍ତର ଅଣ୍ଡା କେ ତୋକେ ଇ କଲେ ଯେ ସେମନକେ ତୁଇ ବି ଇ ବାହାର କରିଦେଲୁ। ଆର୍ ସେ କାଲ ଗୋଟେ ଆସଲା, ସେ ତାକେ ନିକେ ତୁଇ କେବେ 20 ବରଷ ଯେ ତୋକେ ଯତ୍ନ ଲେ ପୋଷଲେ ପାରଲେ ସେମନଙ୍କର ନେଇ ପାରଲୁ, ତୁଇ ଏଜ ଗୋଟେ ଆସିକି ଟୁଣେ କହିଦେଲା ଯେ ତାର ହେଇଗଲୁ।
ଯତ୍ନ ହେଲା ଯେ ସେ ମୁଇଁ ବଡ ଲୋକ ହେଇଗଲି। ତୁଇ କହିଲୁ କି ମୁଇଁ କହିଲି ଯେ କଥା ମାନଲୁ? ହେଁ?
ହଉ, ଆର୍ କେନ୍ତା କରମୁ ତା ଦାଦା?
ସରଲା, ଆର୍ କିଛି କିଛି ଉପାୟ
ବାପା, ଏଠି କିଛି ନିଷ୍ପତ୍ତି ନାଇଁ ଗୋ ଧନ, କିନ୍ତୁ ସମାଜ ପ୍ରତି ଟିକେ କଳୁଷିତ ହେଇଗଲା ବାପା, ଟିକେ ଦୁଃଖ ଲାଗିଲା ଆମକେ। ଏଡେ ବଡ ଜଘନ୍ୟ କାଣ୍ଡ ଯେନ୍ ସେ ଅସୁର ଯେନ୍ ଆସିକରି ଗଲା, ବୁଝେ କାହିଁ ସବୁ ଆମର ଆତ୍ମୀୟ ସମ୍ପର୍କୀୟ ଏଇ ଅଞ୍ଚଳରେ ଅଛନ୍ ବାପା, ସବୁ ଆମେ ବୁଲୁଛୁ ଚାଲୁଛୁ ବାପା, ବୁଝେ କି ନି? ତ ମତେ ଆମକୁ ଟିକେ ବହୁତ ଦୁଃଖ ଲାଗିଲା ଗୋ ଧନ, ତେଣୁକରି ମାନେ ଆମେ ଆପଣଙ୍କର ଘରକେ ଆସୁନୁ ବାପା।
ବାବା ମାନେ ଆସିବାର ଉଦ୍ଦେଶ୍ୟ ହେଲା ଏଇ କଥା ଶୁନିକରି ଆସିଲେ ସେମାନେ, ଯେହେତୁ ଆମର ସମାଜକେ ଏଇଟା କଲୁଷିତ, ଏଇ କଥା ନେଇକି ଆମେ ଜୋରନ୍ଦାରେ କହିଦେମୁ ଯେ ଏନ୍ତା ହଉଛି ବୋଲି କହିକି ଆମେ କହିଦେମୁ
ବହୁତ କଳୁଷିତ ଧନ।
ଏ ସବୁ ଶୁଣନୁ, ଯାର ବି ତ ଗୋଟେ ସଂଘ ଅଛି ନା କି? ସେଥିର୍ ଲାଗି ତ ସେ ଆଜ୍ଞା ମୁକୁ ଖରାପ ବୋଲୁନ୍ ଭଲ ବୋଲୁନ୍ ବୋଲି ଏନ୍ତା ଲୋକେ ଗୁ ଖୋଇ କରି।
ବାପା, ରାଇଟ୍, ଆପଣଙ୍କର ଆମେ ମାନେ
ଆପଣଙ୍କର ସଂଘ ଆପଣଙ୍କର ବସ୍ତ୍ର ଗୋଟେ ନିନ୍ଦା ହେଲା କି?
ପୁରା ବାପା ତ ଆମର ସାମ୍ନାରେ ଏବେ ବି କହୁଛନ୍।
ବାବା ଗୋଟେ ଆସିଲା ଆର୍ କେରମୁନା ଟୁକେଲ କେ ତାକେ ଯତ୍ନ ଯତ୍ନ କଲା, ତାକେ ବାହା ହେଇକରି ନେଲା ବୋଲିକରି ବାବା କେ ନିନ୍ଦା ହେବା ନା?
ତ ମୁଇଁ ବାପାକେ ଫୋନ, ବାପା ମୁଇଁ ଯିବି ଆପଣଙ୍କର ଗାଁକେ, ପ୍ରକୃତର ସତ୍ୟ ସତ୍ୟ ଘଟଣା କଣ ହେଇଛି ବୋଲିକରି ବାପାକେ ଫୋନ ବି କରୁଛୁ ନା ବାପା।
କହୁଛେ, ଆମେ ତ ରାତି ନି ବିକାଲି କେନ୍ ଗୋଟେ କାହିଁ ଗଲେ ବୋଲୁଛୁ, ଆମେ ତାକେ ରାତି ବି ନଉଛୁ ହସ୍ପିଟାଲ, ବୁଝିଲ କି? ଦିନେ ବି ଆନୁଛୁ, କେନ୍ ମୋକେ ଛନ ବୋଗେ ନା ବେଲେ ବି ଆମେ ହସ୍ପିଟାଲ ନଉଛୁ, ଧରମଗଡ଼ ନଉଛୁ। ଯେତେବେଲେ ଯେନ୍ଟା ହେବା କଥା ସେଟା ଅଲଗ କଥା।
ଅଲଗ କଥା।
ଗୋଟେ ଲୋକ ବିହା ହେଇ ସାରିଲା ପରେ ତମେ ନେଇକେ ସେ ଯେନ୍ଟା ହିଅ, ତମେ ସେ ଧନ୍ଦା ବାଡ଼ି ଯଦି କରବ ବେଲେ ଲୋକ ତ ଲୋକର ଏକ ତ ନିଜର ଉପରେ ପଡବା। ଆଗର କଥା ଆଗେ ଗଲା, ସେ ବୋଲେ ଏବେ ବିହା ହେଲା ନା, ଇତାର କଥା ଉଦାହରଣ ଦଉଛେ, ଏବେ ବିହା ହେଲା, ଗୋଟେ ପିଲା ନି ସାରିଲା, ଏବେ ପୁନର୍ବାର ବୋଲୁଛି ଯେ ମୁଇଁ ସେ ବାବା କାଜେ
ଯିବି।
ଯିବି। ଆଉ ସେ ତ ଡାଇରେକ୍ଟ କହୁଛି ବାପା, ମୋର ଶାରୀରିକ ସମ୍ପର୍କ ତାଙ୍କ ସହ ସରିଛି ବୋଲି କହୁଛି ବାପା।
ତ ମୁଇଁ ଗୋଟେ କଥା ଇନୁ କହିଦେସି ଭଞ୍ଜା, ସେ ବନ୍ଧୁ ଘରକେ ତମେ ଯେତେ କ୍ଷତି ହେଇଛି ସେ ବଜା
ତମେ ବାପା ଫେରେଇ ଦିଅନ୍ତୁ ଧନ। ତାର ମନଟା ଦୁଃଖ ନେଇ ହଉ। ଆଉ ଏବେ ବି ଝିଅ କହୁଛେ ଯେ ମୁଁ ତ
ନାଇଁ, ଶୁନ ବନ୍ଧୁ ହେ, ଶୁନ ତା। ନାଇଁ, ଆମେ ତମକେ କହୁଛୁ।
ନାଇଁ, ସେ ତ ଛାଡ଼ପତ୍ର ଦେଇଛନ୍ କି?
ନାଇଁ ଦେଲେ, ଶୁନ ତା, ନାଇଁ, ଶୁନ। ଇଟା ଗୋଟେ ଡିପଲି କଥା ଶୁନ, କେନ୍ଟା କହୁଛେ, ମୁଇଁ ମରି ସିନା ଯିବି, ତାର ଘରକେ ନେଇ ଯାଏ। ତମର ଘରକେ ଯାଇକରି ଯଦି କାହିଁ ଗଲା ବେଲେ କାହାକେ ନିନ୍ଦା ହବା? ତମକେ ନିନ୍ଦା ହବା।
ତମ ପରିବାର ପୁରା
ମାରିଦେଲେ, ପିଟି ଦେଲେ ବୋଲିକରି। ଇନୁ ନିକେ ମୁଇଁ ଗୋଟେ କଥା ମୋର ସାଇଡ୍ ରୁ ମୁଇଁ କହୁଛେ ବୋଲନୁ, ଆରି ସମାଜ ସାଇଡ୍ ରୁ ମୁଇଁ ନି କହବା, ମୋର ନିଜସ୍ୱ ମତ ଆକାରରେ ମୁଇଁ କହୁଛେ ଯେ ତମେ ଗଲେ ବି ଟୁକିଲ କେ ନେଇ ଖଟି ପାର ନା, ଯେହେତୁ ତାର ନିଷ୍ପତ୍ତି ଅଲରେଡି ସେ ବାବାର ଉପରେ ଦି
ନାଇଁ, ତାର ନିଷ୍ପତ୍ତି ସେ
ସୁରେଶ ବାପା, ସେ କର୍ତ୍ତା ସେ ପୁଅର ବାପା, ତାଙ୍କର ସାମ୍ନାରେ କହୁଛେ ମୁଁ ପୂଜି ଦେଲେ ବି ମୁଁ ତୋର ଘରକେ ନିଜେ କହୁଛି ବୋଲେ ଆପଣ କାଣା ବୁଝିବେ କହନ୍?
ମୋର କ୍ଷତିପୂରଣ ଦବ।
ହଁ, ଆପଣ ଡିମାଣ୍ଡ କର, ସମାଜ କରନ୍ ନା।
ସେ ବି ହିରୋଇନ ହେବି କେଟା ବୋଲେ ତାକେ ଯେନ୍ କମେଣ୍ଟ ପାସ୍ କରୁଛନ୍, ଏବେ ଇ ବି ହେନ୍ତା ହେବା। ଏବେ କେନ୍ ମାଲି ପିଲା ନା ଜାତି କି ନା ଧର ଥବନୁ, ଜାତି କି ନା ଧରୁଛେ ନା। ଏବେ କେନ୍ ମାଲି ପିଲା ନେକା ସେ ତ ସେ ବାବା ଠାନକେ ଗଲା, ସେ ବି କାଣେ ତମ ଲିଟି ଗୁଡ଼ା ଗଲା। ଏବେ ଯେନ୍ ନେବା ନେଇ କେ ସତ ତମର ସମାଜ ତି ବୋଲିକରି ଆମର ସମାଜ ମନ୍ତ୍ରୀ ହେଲେ ବୋଲୁଛ, ଏଇଟା ପଚରାବାଟା ନେଇ ସିନା।
ଆଉ ଗୋଟେ କଥା ଶୁଣ ବାପା, ଝିଅ ଦେଖ, ଆଜି ଦୀର୍ଘ ମୁଇଁ ମତେ ବର୍ତ୍ତମାନ ଆର୍ ଗୋଟେ ବର୍ଷ ଅଛି 50 ବର୍ଷ ପୂର୍ବା ଲାଗି ତୋକେ ମୁଇଁ କହି ଦଉଛେଁ, ବୁଝ କି ନାଇଁ? 42 ବର୍ଷ ମୋର ବ୍ରହ୍ମଚର୍ଯ୍ୟ ଜୀବନ କଟିଛି, ମାନେ 42 ବର୍ଷ। ତ ମୁଇଁ ଘର ମୁଇଁ ଗୋଟେ ଜମିଦାର ଲୋକ, ବାପା ଜାଣବେ।
ହଁ, ଅଧିକ ଜମି ଅଛି।
ମୁଇଁ ଗରିବ ପିଲା ନେଇ ସେ ତୋକେ କହି ଦଉଛେ, ମୁଇଁ ପ୍ରଚାରକ ମହିମା ଧର୍ମର ହେଲା, ଏମିତି ମାଗି ଖାଇବା ଲୋକ ମୁଇଁ ନେଇ। ତ ମାନେ 42 ବର୍ଷ ପରେ ମୋର ମା ବାପାକେ ମୁଇଁ କହିଲି, ଚିନ୍ତା କଲି ଯେ ବାପା ମା, ଆର୍ ମୁଇଁ ଯୋଗୀ ନି ହୁଏ, ଏ ସଂସାରଟା ବହୁତ ଅତ୍ୟାଚାର ସଂସାର ହେ, ମତେ ବିବାହ ବ୍ରତ କରିଦିଅ ବୋଲିକରି କହିଲା କି ମା, ମୁଇଁ ବିବାହ ହେଇଯାଏ। ଏବେ ମୋର ଝିଅ 13 ବର୍ଷ ଚାଲିଛି ବାବା ମୋର ଝିଅ।
ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।